ନମସ୍କାର। ଆମ ଗହଣରୁ ଆମର ଅଗ୍ରଜ ତଥା ବଡ଼ ମା, ସେ ଆମ ଗହଣରୁ ସମସ୍ତଙ୍କୁ ଶୋକ ସନ୍ତପ୍ତରେ ଭସେଇ ଇହଲୀଳା ସମ୍ବରଣ କରିଛନ୍ତି। ଆଉ କେହି ରହି ନାହିଁ, ରହିବେ ନାହିଁ କି ଭବଭୂମି ରଙ୍ଗମଞ୍ଚ ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବ ଏ କାଳ ବଳେ। ସତରେ ସେଇ ଉପାଖ୍ୟାନଟି ସତ୍ୟ ହେଇଛି। ଆମେ ଏହି ଆମର ରଙ୍ଗମଞ୍ଚରେ ସମସ୍ତେ ଗୋଟେ ଗୋଟେ ଅଭିନେତା ଅଭିନେତ୍ରୀ ସାଜି ଅଭିନୟ କରିବାକୁ ଆସିଛେ। ସମସ୍ତଙ୍କର ଅଭିନୟ ସରିଲେ ସେ ଏ ସ୍ୱଦେହକୁ ଛାଡ଼ି ଆମର ଆମେ କେବଳ ନିମିତ୍ତ ମାତ୍ର। ତାଙ୍କରି କର୍ମକ୍ଷେତ୍ରରେ ଆମକୁ ଗୋଟେ ଗୋଟେ ରୋଲିୟର ଭାବେ ସେ ପଠେଇଛନ୍ତି। ତାଙ୍କ ରଙ୍ଗମଞ୍ଚର ନିର୍ଦ୍ଦେଶକ ସେ, ପ୍ରଯୋଜକ ମଧ୍ୟ ସେ, କେବଳ ସ୍ଥାୟୀ ଭାବେ କାର୍ଯ୍ୟରତ କରାଇଛନ୍ତି। ଆମର ବାପା ମାଆଙ୍କୁ ଜନ୍ମ ଦେଇଛନ୍ତି ସେ। ଆମର ବର୍ତ୍ତମାନରେ ଆମର ଦେବତା ଭାବେ ଆମେ ତାଙ୍କୁ ମାନି ତାଙ୍କରି ପଥ ଅନୁସରଣ କରି ଏବଂ ଅଗ୍ରସର ହେବାକୁ କେବଳ ତାଙ୍କୁ ଆଦେଶ ଦିଆଯାଇଛି। କିନ୍ତୁ ସମସ୍ତେ ସେଇ ଧାମକୁ ହିଁ ଫେରିଯିବେ, ଏହା ହିଁ କେବଳ ସତ୍ୟ। ମନ ଏକା ଯିବୁ ଚାଲି ଏକାରେ, ସଙ୍ଗେ ଯିବେ ନାହିଁ ତୋର ବନ୍ଧୁଜନ ସଖାରେ। ସତରେ କେବଳ ଏ ଦୁନିଆରେ ଗୋଟିଏ ସତ୍ୟ, ସେ ହେଉଛି ମୃତ୍ୟୁ। ଆଉ ଏହା ହିଁ ଧ୍ରୁବ ସତ୍ୟ। ତାହା ଆମର ପୂର୍ବାପୁରୁଷେ ରହିଆସିଛି, ଏବେ ମଧ୍ୟ ଆମେ ଦେଖୁଛେ। କେବଳ ଯଦି ଜୀବନରେ ଗୋଟିଏ କଥା ସତ୍ୟ ଥାଏ, ସେ ହେଉଛି ମୃତ୍ୟୁ। ଆଉ ଆସିଛୁ ମାନେ ଦିନେ ନା ଦିନେ ମୃତ୍ୟୁ ହେବ, ଏହା ହିଁ ସତ୍ୟ। ବର୍ତ୍ତମାନ ଦେଖନ୍ତୁ, କୁଳେ ଦାଢ଼ି ନିଶ ଥିଲା, ଦାଢ଼ି ରଖୁଥିଲି। ବର୍ତ୍ତମାନ କାଲି ସବୁ ପଳେଇବ କୁଆଡ଼େ, ନଣ୍ଡା ହେଇଯିବି, ସବୁ କଟା ହେବ। ମନ ଦୁଃଖ ଭାରି, ତଥାପି କ'ଣ କରିବା, ଏଟା କାଳର ବିଡ଼ମ୍ବନା, ୟାକୁ ତ ମାନିବାକୁ ନିହାତି ପଡ଼ିବ। ତେଣୁକରି କାଲି ଦେଖିବେ। ବର୍ତ୍ତମାନ ଆମେ ବାହାରିଲୁ। ଆମର ଯିଏକି ଅଛନ୍ତି ସବୁ ବନ୍ଧୁବର୍ଗ ତଥା ଝିଅ ଝିଆଣୀ ମାନେ ଯେଉଁମାନେ ସବୁ ଅଛନ୍ତି, ତାକୁ ଆଣିବା ପାଇଁ ଯାହା ଆମର ଯଥାବିଧି ଅଛି ଆମେ ନେଇ ଆସିଛୁ। ବର୍ତ୍ତମାନ ଆମର ଅତି ଅନ୍ତରଙ୍ଗ ବନ୍ଧୁ ତଥା ଆମର ଜେଜେଙ୍କ ଭଉଣୀଙ୍କୁ ଆମେ ନେଇ ଆସିଛୁ। ବର୍ତ୍ତମାନ ଆମ ସହିତ ସେ ଗାଁକୁ ଚାଲୁଛନ୍ତି। କାମରେ ଲାଗି ପଡ଼ିଛନ୍ତି, ଆଉ କାମ କିଛି କରୁନା, ମିଛରେ ମୋ ଅନେଇ କଣ ପୁଅ ଦଉଛ। ହଁ ଲୋ ମା, ଆଉ କାଇଁ ପକଉଛ କିରେ? କାର୍ଯ୍ୟ।
ବଡ଼ି ପାରିଛି ଆଜି ଆମର ବଡ଼ି ପରା।
ପାନ କଲା ପରେ ହୃଦୟ ହୁଏ ସୁଦାମ, ହେ ମଣିମା, ହୃଦୟ ହୁଏ ସୁଦାମ। ସଙ୍ଗାତ ପାଖରେ ବସ ଶରଧାରେ, ନତ ଶ୍ରୀକ୍ଷେତ୍ର ସୀମା, ହେ ମଣିମା। କାନ ଶୁଣିଛି କେତେ ମନ୍ଦ କଥା, କ୍ଷମା ନାହିଁ ଯେତେ ବିତିଲେ ବି ମଥା। ନୟନେ ମୋ ଲୋଭ ନାହିଁ ଟିକେ ଭାବ, ନୟନେ ମୋ ଲୋଭ ନାହିଁ ଟିକେ ଭାବ, କେମିତି ହେବି ମୁଁ ଯୋଗ୍ୟ ତୋହର, କଳା ଠାକୁର, ଓ କଳା ଠାକୁର। ପାପର ମଇଳା ଚାଦର ଘୋଡ଼େଇ କେମିତି ଯିବି ତୋ ସିଂହ ଦୁଆର, କଳା ଠାକୁର, ଓ କଳା ଠାକୁର, କଳା ଠାକୁର ମୋ। କଳା ଠାକୁର, କଳା ଠାକୁର।
ସରୁନି ଆଉ।
ମୁଁ କେତେ ଲମ୍ବା ଓ ଲଗେଇ ନା ପଡିଲି ତମେ।
ସଇଲା।
ବର୍ତ୍ତମାନ ମୋ ଦାଢ଼ି ନିଶ ସବୁ ଏବେ କଟା ହେଇଯିବ। ଆମର ତୁଠ କାର୍ଯ୍ୟକ୍ରମ ଆରମ୍ଭ ହେଲାଣି। ବର୍ତ୍ତମାନ ତୁଠକୁ ସବୁ ବାହାରି ଗଲେଣି। ଆଉ ଆମର ସବୁ କର୍ମ ସେଠି ସବୁ ଯାହା ଓଡ଼ିଆ ପାରମ୍ପରିକ ରୀତି ଅନୁସାରେ ଅଛି, ସବୁ ହେବ। ବର୍ତ୍ତମାନ ଚାଲନ୍ତୁ ଦେଖିବା। ଆମର ସବୁ ଛର ବାହାର ଚାଲିଛି, ତାପରେ ସବୁ ତୁଠ କାର୍ଯ୍ୟକ୍ରମ ହେବ। ଚାଲନ୍ତୁ ଦେଖିବା। ରାଜା କାଟୁଛୁ ପାଇଁ ନଗଉଛୁ ସାବୁନ। ଚାଲ, ମୁଁ ନେଇଯାଉଛି। ହଁ, ନଗା ନଗା। 22 ତାରିଖ ଦାଦା ତୋର ଉଠି ଯାଇଥିବ ହେଲା। ନଉ ପୁଅ। ବର୍ତ୍ତମାନ ଆମର ପରମ୍ପରା ଅନୁସାରେ ଆମର ତୁଠ କାର୍ଯ୍ୟକ୍ରମ ଚାଲୁ ରହିଛି। ବର୍ତ୍ତମାନ ଆମର ଏକ ପିଠା ତିଆରି କରାଯାଇ ଆମର କାକ ବଳି ଦିଆଯାଏ କାକମାନଙ୍କୁ ଖାଇବା ପାଇଁ। ତେଣୁକରି କର୍ମ ଚାଲିଛି। ଆମେ ସେଇ ପିଠା ତିଆରି କରିବାରେ ଲାଗିଛୁ। ଦାଦାର ମୋର ବର୍ତ୍ତମାନ ଚାଲିଛି ପିଠା ତିଆରି କାର୍ଯ୍ୟକ୍ରମ। ବର୍ତ୍ତମାନ ଚାଲିଲେ ଦେଖିବା ପରବର୍ତ୍ତୀ କାର୍ଯ୍ୟ। ଚାଲଛୁ ଗାଧେ ନନା, ଚାଲ ନନା। ନାଣ୍ଡା ହେଇନି ଦାଦା, କଣ କହୁଛୁ?
ବର୍ତ୍ତମାନ ସବୁ ଲଣ୍ଡା ଲଣ୍ଡି ଛର ବାହାର ସବୁ କାର୍ଯ୍ୟକ୍ରମ चल रहा है।
ହଁ, ସବୁ
ବର୍ତ୍ତମାନ ଚାଲନ୍ତୁ ଦେଖିବା।
ପାଚିଆ ପିଠା ପୋଖରୀ ଯାଉଛ, ସେଇଠି ଦେବେ
ସମସ୍ତେ ଚୁଟି ଦାଢ଼ି ନିଶ ସବୁ କଟ୍ କାଟ କର କର सब हो रहा है। तब जाकर देखेंगे। अभी मैं आया और जाकर दाढ़ी काटेंगे और उसके बाद लांडा भी होंगे। और चलिए दिखते हैं कैसे दाढ़ी कटता है। और मैं तो प्राय तो 2 इयर्स हो गया नहीं काटा, अभी काटूंगा। चलिए दिखेंगे और कैसे कटता है। मुझे भी बहुत दर्द होता है काटने के बाद। तो चलिए दिखेंगे काट रहा है।
ବର୍ତ୍ତମାନ ଆମର ପ୍ରସାଦ କାର୍ଯ୍ୟକ୍ରମ ଚାଲୁ ରହିଛି। ଆମର ମା କାର୍ଯ୍ୟକ୍ରମ ପରେ ବର୍ତ୍ତମାନ ଖାଇବା ପିଇବା ଚାଲୁ ରହିଛି। ଲୋକମାନେ ଆନନ୍ଦ ମନରେ ସମସ୍ତେ ଖାଇବା ଆରମ୍ଭ କରିଦେଇଛନ୍ତି।
ଆମର ନିୟମ ଅନୁସାରେ ଏକ ହାଣ୍ଡିରେ ତେଲ ଏବଂ କିଛି ସୋରିଷ ପୁରାଯାଇ ତାକୁ ଜୋରସୋର ଜଳାଯାଏ ଏବଂ ସେଇଟା ଯାଇ ଆମର ନଦୀ ମଧ୍ୟରେ ତାକୁ ଦୁଇ ହାତରେ ଦୁଇଟା ବାଉଁଶ ଧରି ଯିଏକି କ୍ରିୟାକର୍ମ କରିଥିବେ ବଡ଼ ପୁଅ, ସେ ଧରିକି ବାଡ଼େଇକି ତାକୁ ଫଟେଇବେ, ସାଙ୍ଗେ ସାଙ୍ଗେ ବୁଡ଼ିବେ। ତ ଚାଲନ୍ତୁ ଦେଖିବା ଏଇ କର୍ମ ଗୁଡ଼ିକ। ବହୁତ ଆମର ଓଡ଼ିଆ ପରମ୍ପରା ରୀତି ଅନୁସାରେ ସଦା ସର୍ବଦା ଚାଲୁ ରହି ଆସିଅଛି ପୂର୍ବାପୂର୍ବୀ। ବର୍ତ୍ତମାନ ଆମେ ସେଗୁଡ଼ିକୁ ଚାଲୁ ରଖିବାକୁ ହେଲେ ଆମେ ଜାଣିବା ଉଚିତ ଏବଂ ମନେ ରଖିବା ଉଚିତ। ତେଣୁକରି ଆପଣମାନେ ନିହାତି ଦେଖନ୍ତୁ ଏବଂ ଜାଣନ୍ତୁ କ'ଣ କ'ଣ ସବୁ ହୁଏ ଦଶ ତୁଠ କାର୍ଯ୍ୟକ୍ରମରେ।
ପୁତ୍ର ନ ପୁତ୍ରେ ନ ଭୃତ୍ୟ ନ ଜାୟା ନ ବିଦ୍ୟା।